ବସ୍ତା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର। ନିର୍ବାଚନ ତାରିଖ ଯେତିକି ପାଖ ହୋଇଛି, ରାଜନୈତିକ ଉଷ୍ମତା ମଧ୍ୟ ସେହି ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିବା ପାଇଁ ଗ୍ରୀଷ୍ମର ତାତିକୁ ଖାତିରି ନକରି ଘର ଘର ବୁଲି ନିଜ ଦଳ ସପକ୍ଷରେ ପ୍ରଚାର କରିବା ସହ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ହରପାର୍ବତୀ ମନ୍ଦିରରେ ପୂଜାର୍ଚ୍ଚନା କରି ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କରିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରଥମେ ଲଙ୍ଗଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ 2000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ନିର୍ବାଚନ ସଭା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଲଙ୍ଗଳେଶ୍ୱର ମନ୍ଦିରଠାରୁ ବଜାର ପର୍ଯ୍ୟନ୍ତ ଚାଲି ଚାଲି ଶୋଭାଯାତ୍ରା କରିବା ସହ ଆଗାମୀ ନିର୍ବାଚନରେ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ସହ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ।
ନନା, ଆଜି ଯେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି, କ'ଣ କହିବେ?
ଶିବ ଭଗବାନ ଲଙ୍ଗଳେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିକି ଆଜି ଆମେ ପ୍ରଚାରର ଶୁଭାରମ୍ଭ କଲୁ। ସୋମବାରରେ ବିଭିନ୍ନ ଅଞ୍ଚଳରୁ, ଗାଁ ଗହଳିରୁ ହଜାର ହଜାର ଲୋକ ଆସିଛନ୍ତି। ଆପଣ ଖାଲି ଗାଡ଼ି ଦେଖି ଅନୁମାନ କରିପାରୁଥିବେ ଏବଂ ଲୋକମାନେ ଆମ ସହିତ ଦୀର୍ଘ ରାସ୍ତା ବୁଲିକି ଆସିଲେ। ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମନରେ ପ୍ରତିଜ୍ଞା ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜିତେଇବା ପରେ ଯାଇକି ବିଶ୍ରାମ ନେବେ। ଲୋକମାନେ ଅବିଶ୍ରାନ୍ତ ପରିଶ୍ରମ କରିକି ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବେ ଏବଂ ବିଜେଡ଼ିର ଯେଉଁ କୁଶାସନ ଚାଲିଛି ଦୀର୍ଘ ବର୍ଷ ଧରିକି, ତାର ସମାପ୍ତି କରିବେ। ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ଶାସନକୁ ପୁଣି ପ୍ରତିଷ୍ଠିତ କରିବେ ଏଠି।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ମୁଦ୍ଦା ତ ଦେଶର ବିକାଶ ଆଉ ଭ୍ରଷ୍ଟାଚାର ଦୂରୀକରଣ ଆଉ ଓଡ଼ିଶାର ସ୍ୱାଭିମାନ, ଅସ୍ମିତା, ଆକୁ ନିଲାମ କରିଦିଆହେଉଛି ତାମିଲ ହାତରେ, ତାକୁ ରକ୍ଷା କରିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥଙ୍କର ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ ଏବଂ ବସ୍ତା ଛଡ଼ା ସମସ୍ତ ଓଡ଼ିଶାର ବିକାଶକୁ ସୁନିଶ୍ଚିତ କରିବାକୁ ପଡ଼ିବ।
ଦେଖନ୍ତୁ, ବିଜେଡ଼ିକୁ ଟକ୍କର ଦେଇପାରିବେ କି ଆପଣ ଯେଉଁ ଭାବରେ?
ବିଜେଡ଼ି ତ ଏକ୍ସପାୟରି ଇଞ୍ଜିନ୍ ହେଇଗଲାଣି। ବିଜେଡ଼ିରେ ଆଉ କେହି କହିବା ବାଲା ନାହାନ୍ତି କି କରିବା ବାଲା ନାହାନ୍ତି। ସେଥିପାଇଁ ତାଙ୍କୁ ବାହାରୁ ଆଣିବାକୁ ପଡ଼ୁଛି ଭଡ଼ାରେ ନେତା।
ଆଜି ଏ ପ୍ରଚାର କାର୍ଯ୍ୟକ୍ରମ, ଆଜି ବାବା ଲଙ୍ଗଳେଶ୍ୱରଙ୍କ ମନ୍ଦିର ପାଖରେ ଆମେ ପ୍ରାର୍ଥନା କରି, ଭିକ୍ଷା ପ୍ରାର୍ଥନା କରି, ଆଶୀର୍ବାଦ ନେଇ ଏ ପ୍ରଚାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏବଂ ଆଜି ଆପଣ ଦେଖୁଛନ୍ତି, ଏ ବିଶାଳ ରାଲି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବାର୍ତ୍ତା ଯାଉଛି। ଏଥର ପରିବର୍ତ୍ତନ ସ୍ୱର, ଏଥର ନିଶ୍ଚୟ ଭାବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ନିଆ ସରିଯାଇଛି। 25 ବର୍ଷ ଶାସନରେ ବିଜୁ ଜନତା ଦଳ ଯେଉଁ ଉପହାର ଦେଇଛି ପାଣ୍ଡିଆନକୁ, ତାଙ୍କ ବିରୁଦ୍ଧରେ ମୁଦ୍ଦା ନେଇ ଓଡ଼ିଶାରେ ପୁରପଲ୍ଲୀରେ ବିକାଶ ପାଇଁ ଯେଉଁ ସାମାଜିକ ସୁରକ୍ଷା ଏବଂ ଯେଉଁ ଗଣତନ୍ତ୍ରର ହତ୍ୟାକୁ କରାଯାଉଛି, ଏ ହତ୍ୟାକୁ ଆମେ ପ୍ରତିବାଦ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ। ଏବଂ ଏଠି ବହୁତ ସମସ୍ୟା ବାକି, ବହୁତ ଲୋକଙ୍କର ସମସ୍ୟା ରହିଛି। ପାଣି ପାଇପାରୁନାହାନ୍ତି, ଶିକ୍ଷାର ଉନ୍ନତି ଘଟିପାରି ନାହିଁ, ଶିକ୍ଷକ ନାହାନ୍ତି, ଆପଣ ନଦୀବନ୍ଧ ସୁରକ୍ଷା ଯୋଜନା ନାହିଁ, ଏଠି ଇଣ୍ଡଷ୍ଟ୍ରି ହୋଇନାହିଁ, ବେକାର ନିଯୁକ୍ତି ହୋଇନାହାନ୍ତି, ଏଠି ଆପଣଙ୍କର ରାସ୍ତାଘାଟ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରି ନାହିଁ। ଯଦି 25 ବର୍ଷ ଭିତରେ ଯଦି ହେଇପାରି ନାହିଁ, ତେଣୁ ନୂତନ ପରିବର୍ତ୍ତନ ଆବଶ୍ୟକତା ଅଛି।